ଦୁର୍ଘଟଣାଗ୍ରସ୍ତ, ଦୁଇ ଗାଡ଼ି ଜବତ, ଘଟଣାସ୍ଥଳରୁ ଗାଏବ ୬ ଗୋରୁ। ଭଦ୍ରକ ଜିଲ୍ଲାରୁ ବାହାରକୁ ଯାଉଥିବା ଗୋରୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ଗୋରୁଗୁଡ଼ିକ ଘଟଣାସ୍ଥଳରୁ ଗାଏବ ହୋଇଯିବା ନେଇ ନାନା ସନ୍ଦେହ ପ୍ରକାଶ ପାଇଛି। ଗତକାଲି ବିଳମ୍ବିତ ରାତିରେ ଚରମ୍ପା ନିକଟସ୍ଥ ଖଣ୍ଡିଆ ବଜାରଠାରେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଦୁଇ ଗାଡ଼ିକୁ ଜବତ କରିଛି। ପାଣିକୋଇଲିରୁ କୋଲକାତା ଅଭିମୁଖେ ଯାଉଥିବା ଏକ ଜାଇଲୋ ଗାଡ଼ି ଗତକାଲି ଗ୍ରାମାଞ୍ଚଳ ଥାନା ଅଧୀନ ଜାତୀୟ ରାଜପଥ ଚରମ୍ପାର ଖଣିଆରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ୬ଟି ଗୋରୁକୁ ଅତି ଅମାନୁଷିକ ଭାବରେ ଖୁବ୍ କମ୍ ଜାଗାରେ ବାନ୍ଧି ନିଆଯାଉଥିଲା। ବାଟରେ ଗାଡ଼ିଟି ଖରାପ ହେବାରୁ ଉକ୍ତ ଜାଇଲୋକୁ ଆଉ ଏକ ବୋଲେରୋ ଟାଣି ଟାଣି ନେଉଥିଲା। ଜାଇଲୋ ଗାଡ଼ିର ପଛପଟୁ ଏକ ଟ୍ରକ୍ ଧକ୍କା ଦେବାରୁ ଏହା ବୋଲେରୋ ସହ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଆସିଥିଲେ। ଗ୍ରାମାଞ୍ଚଳ ପୋଲିସ ଖବର ପାଇ ଗୋରୁଗୁଡ଼ିକୁ ଗାଡ଼ି ଭିତରୁ ବାହାରକୁ ବାହାର କରିଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିବା ସହ ଗୋରୁମାନଙ୍କୁ ସେଠାରୁ ଉଦ୍ଧାର କରିଥିଲା। ଏନେଇ ଗ୍ରାମାଞ୍ଚଳ ଥାନା ଅଧିକାରୀ 412ରେ ଏକ ମାମଲା ରୁଜୁ କରିଛି। ଏନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ବାରମ୍ବାର ଗୋରୁ ଗାଡ଼ି ଏହି ରାସ୍ତା ଦେଇ ଯାଉଥିବା ବେଳେ ପୋଲିସ କିପରି ଜାଣିପାରୁନାହିଁ, ତାହାକୁ ନେଇ ନାନା ସନ୍ଦେହ ଜାତ ହେଉଥିବା ବେଳେ ହିନ୍ଦୁ ସଂଗଠନଗୁଡ଼ିକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି।